Welcome back to ପରଦେଶ ଥି ଦେଶୀ ଗପସପ୍।
ଜୁହାର, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ଆଉ ଆମେମାନେ ବି ଏଇନା ସବୁ ଭଲରେ ଅଛୁ। ତ ମୁଇଁ ଶ୍ରଦ୍ଧା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ପରଦେଶ ଥି ଦେଶୀ ଗପସପ୍ର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଗପସପ୍ରେ।
ତ ଫ୍ରେଣ୍ଡ ମାନେ, ଆପଣମାନେ ଦେଖିପାରୁଥିବେ ଇନେ କେନ୍ତା ୟୁକେରେ କେନ୍ତା ବର୍ଷା ହଉଥିସି ସବୁବେଲେ, ଆଉ ସବୁବେଳେ ମେଘ ପାଗ ହେଇକିନା ଥିସି, ବର୍ଷା ହଉଥିସି ସବୁବେଳେ। ଆଉ ଏଇଟା ହଉଛି ଜଷ୍ଟ ଏକ୍ସମାସର, ମାନେ ଖ୍ରୀଷ୍ଟମାସର ଗୋଟେ ଦିନର ଆଗର ଭିଡ଼ିଓ ଏ, ମାନେ ୱିକେଣ୍ଡ ସାଟରଡେର ଭିଡ଼ିଓ ଏ। ତ ଆମେ ଯାଉଥିଲୁ ଗୋଟେ ଜାଗାକେ, ଡିଜାଇନର ଆଉଟଲେଟ୍ ବୋଲିକିନା, ସେ ଭିତରକେ ଯାଉଥିଲୁ। ଆଉ ସବୁଆଡ଼େ ପୁରା ପାଣି ହେଇଯାଇଥିଲା, ଯେହେତୁ ବର୍ଷା ଟିକେ ବର୍ଷା ହଉଥିଲା ଆକ୍ଚୁଆଲି ସେ ଟାଇମ୍ ଥି। ଆଉ ବହୁତ ଥଣ୍ଡା ବି ଲାଗୁଥିଲା। ଆଉ ଏଇନା ବି ବହୁତ ଥଣ୍ଡା ପଡ଼ିଗଲାନ। ସେ ବାକି ଦିନେ ନ ସେଟା ବରଫ ପଡ଼ିଥିଲା, ଗୋଟେ ଦିନ ଖାଲି। ସେଦିନ ଯେନ୍ ମୁଇଁ ଭିଡ଼ିଓ କରିଥିଲି, ସେଦିନ ଯେତିକି ବରଫ ପଡ଼ିଥିଲା, ବାକି ଦିନ ବହୁତ ଥଣ୍ଡା ଲାଗୁଛେ ଏଇନା। ବାହାରକେ କେବେ ବାହାରି ନି ହେବାର୍। ଏଇଟା ଜଷ୍ଟ ଏକ୍ସମାସ୍ ବୋଲିକିନା ଟିକେ ବୁଲି ପଲେଇ ଆସିଥିଲୁ, କାହିଁକି ଛୁଟି ଅଛି ପୁରା ଲମ୍ବା। ତ ପଶୁ ପଶୁ ଇନେ ଚାଲିଥିଲା ଫଟୋ ସୁଟ୍। ବହୁତ ସାରା ଲୋକ ସେନେ ଫଟୋ ଉଠଉଥିଲେ ସେନେ। ତ ଆମେ ବି ଗୋଟେ ଦୁଇଟା ଉଠେଇ ଦେଇଥିଲୁ। ତ ଚାଲୁନ୍ ଭିତରକେ ଯିମା ଆଉ ଦେଖମା କେନ୍ତା ସଜେଇଛନ୍ ଇ ଭିତର ଜାଗା ବି। ତ ଇନେ ଗୋଟେ ନା ମିନି ଟ୍ରେନ୍ଟେ ବି ଚାଲୁଥିଲା, ବହୁତ ହି ସୁନ୍ଦର ଲାଗୁଥିଲା ମିନି ଟ୍ରେନ୍ଟା, ଆଉ ବହୁତ କ୍ୟୁଟ୍ ବି ଲାଗୁଥିଲା। ସେ ଭିତରେ ଯେହେତୁ 1 କିଲୋମିଟର ଭିତରେ ସବୁ ଜିନିଷ, ମାନେ ବହୁତ ସାରା ଦୋକାନ ଥିଲା, ତ ସେ ମିନି ଟ୍ରେନ୍ରେ ଆପଣ ବୁଲି ବୁଲି ଦେଖିପାରିବେ। ତ ସେନେ ବହୁତ ଲୋକ ବସୁ ବି ଥିଲେ ଆଉ ମଜା ବି ଲାଗୁଥିଲା ସେନେ ବସବାକେ। ତ ଚାଲୁନ୍ ଦେଖେଇଦେମି ଆପଣଙ୍କୁ ଭିତରେ କେତେ କାଣା କାଣା ଜିନିଷ ଅଛି, କେତେ କାଣା ଦୋକାନ ଅଛି। ତାର ଆଗରୁ ଯେନ୍ ମାନେ ବି ଭିଡ଼ିଓକେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍ ତାଲେ ସବସ୍କ୍ରାଇବ୍ କରିଦଉନ୍ ପରଦେଶ ଥି ଦେଶୀ ଗପସପ୍କେ, ତାକି ଆମେ ଆଉ ନୂଆ ନୂଆ ଭିଡ଼ିଓ ଆନି ପାରମୁ। ଆପଣଙ୍କ ଗୁଟେ ସବସ୍କ୍ରିପସନ୍ ବି ଆମକୁ ବହୁତ ମୋଟିଭେସନ୍ ଦେସି ନୂଆ ନୂଆ ଭିଡ଼ିଓସ୍ ବନାବାକେ। ଇ ଯେନ୍ ମିନି ଟ୍ରେନ୍ ଦେଖୁଛନ୍, ଆଗକେ କଣ୍ଟିନ୍ୟୁ କରୁନ୍, ଦେଖିବେ ଆମେ ଏଥିରେ ବସିଛୁ ଆଉ ବହୁତ ମଜା କରିଛୁ। ଆଗକେ ଦେଖିବେ ବୋଲେ ଜାନିପାରିବେ। ଆଉ ଇଟା ଗୋଟେ ଦେଖୁନ୍, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ କ୍ୟାଫେଟେରିଆ ଟାଇପ୍ର, ମାନେ ଖାନା ପିନା ଏରିଆ ଟାଇପ୍ର ଗୋଟେ ଅଛେ। ସେନେ ପୁରା ସର୍କଲ୍ ହେଇକି ମସ୍ତ ଏରିଆଟେ ବନେଇଛନ୍, ଯେନ୍ଟାକି ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ମୁଇଁ ଟିକେ ରିଟର୍ନ ଆସିକିନା ବି ମୁଇଁ ତାକେ ଆଉଥରେ ଭିଡ଼ିଓ ବନେଇ ଦେଇଛେଁ, କାହିଁକି ମୋତେ ବହୁତ ଭଲ ଲାଗଲା। ତ ତାର ଭିତରେ ହେଇକିନା ମୁଁ ଟିକେ ଭିଡ଼ିଓ ବନେଇଛେଁ। ଆଉ ସବୁଆଡ଼େ ନିକେ ଖ୍ରୀଷ୍ଟମାସ ଲାଗି ସବୁ ସର୍କଲ୍ ସର୍କଲ୍ କରିକିନା ବଢ଼ିଆ ଗ୍ରୀନ୍ କଲର୍ର ଫ୍ଲାୱାର୍ସ ଆଉ ସବୁ ଗ୍ରୀନ୍ ପତ୍ର ଦେଇକିନା ବଢ଼ିଆ ସୁନ୍ଦର ସେ ସଜା ହେଇଥିଲା। ତ ମୋତେ ହେଟା ବହୁତ ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି। ତ ମୁଇଁ ଆସିକିନା ଆଉଥରେ ବ୍ୟାକ୍ କଲି ଆରୁ ସେ ଜାଗାରେ ଆଉ ଟିକେ ତାମାନେ ଭିଡ଼ିଓସ୍ ନେଇଯାଇଥିଲି। ଇଟା ଦେଖୁନ୍, ଭିତରକେ ଗଲା ବେଳକେ ସେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସବୁ ବସିକିନା ଖାନା ପିନା ବି କରୁଥିଲେ, କାଣା କାଣା ଖାଉଥିଲେ। ଆଉ ମଝିଟା ଖାଲି ଥିଲା, କିନ୍ତୁ ସାଇଡ଼୍ ମାନଙ୍କୁ ସବୁ ଚେୟାର ଟେବୁଲ୍ ପଡ଼ିଥିଲା ଖାନା ପିନା କରବାର୍ ଲାଗି, କଥା କୁଥି ହେବାର୍ ଲାଗି। ଆଉ ବଢ଼ିଆ ଲାଗୁଥିଲା ଏଇ ଜାଗାଟା, ପୁରା ବହୁତ ହି ସୁନ୍ଦର ଲାଗୁଥିଲା। ତ ମୁଇଁ ପଲେଇ ଆଇଲି ଆଉ ଥରେ ଟିକେ ଭିଡ଼ିଓ କରବାକେ। ଇ ଉପରଟା ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଯେନ୍ମାନଙ୍କୁ ବି ସପିଂ ବେଶୀ ପସନ୍ଦ ନାଇଁନ, ଏନ୍ତା ବସିକିନା କଥାବାର୍ତ୍ତା ବି ହେଇପାରିବେ। ଆଉ ଯାହାକେ ସପିଂ ପସନ୍ଦ, ସେମାନେ ଆସିକିନା ବାହାରେ ଆସିକିନା ବୁଲି ବୁଲାକିନା ମାର୍କେଟ, ମାନେ ମାର୍କେଟିଂ ବି କରିପାରିବେ। ତ ଯାହାର ପସନ୍ଦ ଯେନ୍ତା, ସେ ହିସାବରେ ବନା ହେଇଛେ ଏଇଟା। ଆଉ ମୋତେ ତ ମାର୍କେଟିଂ କରିବା, ସପିଂ କରିବାକୁ ବହୁତ ମଜା ଲାଗ୍ସି। ତ ମୁଇଁ ବୁଲୁଥିଲି ଆଉ ଦୁକାନ ମାନେ ସବୁ ବି ଦେଖୁଥିଲି, କେନେ କାଣା କାଣା ଦୁକାନ ଅଛେ। ତ ଏନେ ବହୁତ ସାରା ଦୁକାନ ମାନେ ବି ଥିଲା, ଟୟ ଦୁକାନ ତ ବହୁତ ସାରା ଥିଲା। ଏଇନେ ଦେଖୁନ୍ କେନ୍ତା ଛୋଟ ଛୋଟ ଚେୟାର ରଖା ହେଇଛେ ଛୋଟ ଛୁଆ ଲାଗି। ଏଟା ରାଇଟ୍ ସାଇଡ୍ କେ ମାର୍କ କରୁନ୍, ଏନେ ୱାଶରୁମ୍ ଥିଲା। ତାପରେ ଆଗକେ ଲେଫ୍ଟ ସାଇଡ୍ରେ ଦେଖୁନ୍, ଗୋଟେ ବଡ଼ଟେ ଜିରାଫ ଅଛେ, ମସ୍ତ ଦେଖାଯାଉଥିଲା ପୁରା। ସେ ଭିତରେ ଦେଖୁନ୍ କେଡ଼େ ବଢ଼ିଆ ଦେଖାଯାଉଛେ। ଇ ଭିତରେ ଭିତରେ ହିଁ ଛୁଆ ମାନେ ସବକର୍ ଏଣ୍ଟରଟେନମେଣ୍ଟ ଲାଗି ବହୁତ ସାରା ଜିନିଷ ବନା ହେଇଛେ। ଏନ୍ତା ଛୋଟ ଛୁଆ ଖେଲବାର୍ ଲାଗି ଗୋଟେ ପ୍ଲେଗ୍ରାଉଣ୍ଡ ଏରିଆ ବି ବନା ହେଇଛେ। ଏନ୍ତା ଟ୍ରେନ୍ ବି ଅଛେ, ଏନେ ଦେଖିଲେ ସେ ମିନି ଟ୍ରେନ୍ ଯାଉଥିଲା, ସେଟା ବି କରା ହେଇଥିଲା। ତାପରେ ଗୋଟେ ଝୁଲା ବି ଦେଖିବେ ଆଗକେ, ଗୋଟେ ଝୁଲା ଏକ୍ସମସ୍ ଲାଗି ଏଟା ସ୍ପେଶାଲି ବନା ହେଇଛେ। ସେଥିରେ ସମସ୍ତେ ଯାଇକିନା ବସିକିନା ଟିକେ ଟିକେ ଝୁଲୁଥିଲେ ଆଉ ଫଟୋ ସୁଟ୍ କରୁଥିଲେ, ସେନ୍ତା ବି ବନା ହେଇଛେ। ଆଉ ବହୁତ ଜିନିଷ ଆଗକେ ଦେଖିବେ ଆପଣ, ବହୁତ ସୁନ୍ଦର ଲାଗୁଥିଲା। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଉ ବହୁତ ମଜା ଲାଗିଲା ସେଦିନ।
ଫିଲ୍ ହେଲା କି ଇ ଜାଗାକେ ତ ଆପଣଙ୍କ ସାଙ୍ଗେ ନିହାତି ସେୟାର କରିବା କଥା, କାହିଁକି ବହୁତ ହି ସୁନ୍ଦର ଜାଗାଟେ। ଏଇଟା ଦେଖୁନ୍, ସ୍ୱିଣ୍ଡନ୍ ଆଉଟଲେଟ୍ ଲେଖା ହେଇଛେ ଆଉ ଗୋଟେ ଝୁଲାଟେ ବନା ହେଇଛେ। ଆଉ ମସ୍ତ ଇନେ ସବୁ ଆସିକିନା ଝୁଲୁଥିଲେ। ଆଉ ଆକ୍ଚୁଆଲି ଏନେ ଲାଇନ୍ ଲଗାବାକେ ପଡ଼ିଥିଲା ଆମକୁ, ଆମେ ଟିକେ ୱେଟ୍ କଲୁ। ଗୋଟେ କପଲ୍ ଗଲା ପରେ ଆମେ ଏଇଟା ବସିକିନା ଟିକେ ଟାଇମ୍ ଝୁଲଲୁ, ଫଟୋ ଉଠାଲୁ। ଫେର୍ ଆମ ପଛଆଡ଼େ ଆଉ ଜଣେ ବି ଠିଆ ହେଇଥିଲେ। ତ ଦେଖୁନ୍, ଆପଣମାନେ ଆମର ଇଣ୍ଡିଆ ଥି 24 ଆଉ 25th କେନ୍ତା କିନା ମନାଲେ ଇଣ୍ଡିଆରେ, ନିଶ୍ଚୟ ମୋତେ ଜଣାବେ। ତ ଆମର ତ ଦିନ ଏନ୍ତା କିନା ଗଲା ସେ ଦିନଟା। ଆଉ ଇନେ ବୁଲି ବୁଲାକିନା ଆମେ 5 ବଜେ 6 ବଜେ ଆଡ଼େ ପଲେଇ ଆସିଥିଲୁ। ତ ଆପଣ କେନ୍ତା କାଣା କରିଥିଲେ ଏକ୍ସମସ୍, ନିଶ୍ଚୟ ମୋତେ ଜଣାବେ। ମୁଇଁ ୱେଟ୍ କରମି ଆପଣଙ୍କ କମେଣ୍ଟ। ମୁଇଁ ଜାନିଛେ ଇଣ୍ଡିଆରେ ବି ଆଜିକାଲି ବହୁତ ମଜା କରୁଛନ୍, ମାନେ ଏକ୍ସମସ୍ରେ ସେମାନେ ସବୁ ମଲ୍ ମାନେ ଆଜିକାଲି ସଜେଇ ଦଉଛନ୍ ପୁରା ନ୍ୟୁ ଇୟର୍ ତକ୍, ଆଉ ବହୁତ ସୁନ୍ଦର ସଜା ହେଇଥିସି। ତ ଆପଣମାନଙ୍କୁ ବି ବହୁତ ମଜା ଲାଗୁଥିବା, ସେନ୍କେ ସବୁ ଯାଇକିନା ବୁଲି ଆସିବେ ଘାଏ ଘାଏ। ଦେଖୁନ୍, ସୋନକ ଧରିକିନା ପଳେଇ ଆସିଛି ଗୋଟେ ଚକୋଲେଟ୍ ଆଉ ଆଦ୍ୱିକକେ ସେଟା ଦରକାର। ତ ଇନେ ଷ୍ଟାର୍ଟ ହେଇଗଲା ଦୁଇ ଜଣଙ୍କର ମାରଧର, ଆଉ ସେଥିଲାଗି ମୁଇଁ ଦେସି ଭଏସ୍ ଓଭର।
ହ୍ୟାଲୋ।
ତ ଇଟା ଆସିଗଲେ ଆମ ଛୋଟୁ ଇଂଲିଶ ମ୍ୟାନ୍, ଆଉ ଇଂଲିଶରେ ଏତ୍କି ବଜବଜାସନ୍ ଯେ କିଛି ବୁଝି ନି ହୁଏ କାଣା କହୁଛନ୍ ଯେ। ଇଟା ଆମେ ଆସିଗଲେ ଡିଜାଇନର ଆଉଟଲେଟ୍ର ଇନଡୋର ପ୍ଲେଗ୍ରାଉଣ୍ଡ ଏରିଆକେ, ଯେନେ ଛୁଆମାନେ ଖେଲାଖେଲି କରସନ୍। ଆଉ 2-3 ଘଣ୍ଟା ଏନେ କେନ୍ତା କିନା ପଲାସି ଯେ ଜନା ବି ନାଇଁ ପଡ଼େ। ଇନେ ଆଦ୍ୱିକ ଆଇସ୍କ୍ରିମ୍ ସପ୍ଟେ ଦେଖି ଦେଇଥିଲା ଆଉ ପୁରା ଲାଷ୍ଟ ତକ୍ ନାଇଁ ଖାଇଲା ତକ୍ ପୁରା ଜିଦ୍ଦି କରିକିନା ଖାଇଛେ ଇନେ ଆଇସ୍କ୍ରିମ୍। ଆଉ
Okay.
Banana ice cream.
Banana ice cream.
Yes, I like banana.
Vanilla ice cream. But you like strawberry? Yeah.
ଆପଣ ଦେଖିପାରୁଥିବେ, ଏଇଟା କାଫି ଲମ୍ବା ହେଇକିନା ବହୁତ ବଡ଼ଟେ ଏରିଆ ହେଇଛେ ଛୁଆମାନଙ୍କର ଖେଲବାର୍ ଲାଗି। ଆଉ ହାର୍ଦ୍ଦିକ ତାର ପ୍ଲାନ୍ ଚଲେଇଛେ କେନ୍ତା କିନା ଗୋଟେ ପଶିଯିବା ଆଉ ଆଇସ୍କ୍ରିମ୍ ଟିକେ ଖାଇଦେବା ବୋଲିକିନା।
Say hi. You can say hi. Slide କର ଆଦି, ସ୍ଲାଇଡ୍। ସ୍ଲାଇଡ୍ କର। ପଲାବା ଟ୍ରେନ୍ କେ। ଶୁନ ଆଦି, ଚାଲ ଯିବା। Let's go to the train, Adi. Let's go to the train.
ଆଦ୍ୱିକକେ ଖାଲି କହିଦେବେ ଚାଲ ଗୁଟେ କି କାମଟା କର୍ମା ବୋଲିକିନା, ଏନ୍ତା ଦୌଡ଼ାସି ଯେ ନିକେ ଦୌଡ଼ୁଥିସି ନା ତାର ପଛେ ପଛେ, ଇନେ ଯେନ୍ତା ଦୌଡ଼ୁଛେ ଘର ସାରା, ଘରେ ବି ନା ଏନ୍ତା କରୁଥିସି ସବୁବେଲେ। କାଁ ଗୋଟେ ତାକେ କହିବେ କି ଚାଲ ଇଟା ଏନ୍କେ ଟିକେ ଯିମା ବୋଲିଲା ବେଲକେ ତାର ପଛେ ପଛେ ଦୌଡ଼ି ଦୌଡ଼ି ଅଥା ହେଇଯିବେ, ସବୁବେଲେ ଦୌଡ଼ୁଥିବେ। ଆକ୍ଚୁଆଲି ସେଟା ତାହେଲେ ଗୋଟେ ଗେମ୍ ବାଗି ଲାଗ୍ସି ତାକେ, ମାନେ କିଛି ବି କାମ୍ କରବାର୍ ଥିସି ନା, ସେ କାଁ କରବା, ଜାନି ଜାନି ଲେଟ୍ କରବା, ଜାନି ଜାନି ଗୋଟେ ଜାଗାକେ ଦୌଡ଼ିକିନା ପଲେଇ ଯିବା, ତାର୍ ପଛେ ପଛେ ଯିବ, ତାକେ ଡ୍ରେସ୍ ଚେଞ୍ଜ କରାବା ଯଦି ଥିବା ବୋଲେ ସେନୁ ବି ଭାଗୁଥିବା। ତ ତାକେ ପୁରା ଘିଚି ଘିଚି ଆନଲେ ଯାଇକିନା ସେ ଯିବା। ଏନିୱେ, ଏଇଟା ସବୁ ଘର ଘରର କାହାନୀ ଏ, ଯାହାର ଘରେ ଛୁଆ ଅଛନ୍ ସେମାନେ ଠିକ୍ ଜାନିଛନ୍ କେନ୍ତା ହଇରାଣ କରସନ୍ ଛୁଆମାନେ। ଫାଇନାଲି ଘିଚି ଟାଣିକିନା ଆଦ୍ୱିକକେ ଆଣିକିନା ବସେଇ ହିଁ ଦେଲି ଟ୍ରେନରେ, ଆଉ ଆମେ ବାହାରି ପଡ଼ିଲୁ ବୁଲି ଟ୍ରେନରେ। ଇଟା ଦେଖୁନ୍ ସନକର ଫେସ୍, କେତେ ଖୁସି। ମୁଇଁ କାଣା ଆଦ୍ୱିକକେ ଦେଖାମି, ସେ ମତେ ଦେଖେଇ ଦେଖେଇ ନଉଥିଲା ଜାଗାମାନକୁ। ସେ ଦେଖଉଥିଲା କେନେ କାଣା ଗଛ ଅଛେ, ଏଇଟା ଦେଖୁନ୍, ସେ ଦେଖଉଥିଲା କେନେ କାଣା କେନ୍ତା କାଣା ଦେଖା ଯାଉଛେ, ସେ ବତେଇ ବତେଇ ନଉଥିଲା। ତ ମୁଁ ତାର୍ ସାଙ୍ଗେ ବସି ବସିକିନା ଶୁନି ଶୁନି ଯାଉଥିଲି। ବହୁତ ବଜବଜିଆ ଯେତେବେଲେ ଦେଖ ଖାଲି ବଜର ବଜର ହଉଥିସି।
ତ ଆମେ ବି ବସିଛୁ ଗୋଟେ ଛୋଟ ଟୟ ଟ୍ରେନରେ, ଛୁଆମାନେ ବି ବସିଛନ୍ତି। ଆଦି, ହ୍ୟାଲୋ କରିଦିଅ ଆଦି, ଆଦି ହାଇ କରିଦିଅ। ଏପଟେ, ଏପଟେ, ଏପଟେ। ଟୟ ଟ୍ରେନରେ ହ୍ୟାଲୋ ହ୍ୟାଲୋ କରିଦିଅ। ମଜା ଲାଗୁଛି ଟୟ ଟ୍ରେନରେ? ଇଏ ସନକ ଦେଖ ଦେଖ, ଟୟ ଟ୍ରେନ ବସିଛି ସନକ। ଆଉ ବାହାରଟା ତ ବଢ଼ିଆ ଦେଖାଯାଉଛି ଟୟ ଟ୍ରେନ, ମଜା ଲାଗୁଛି ଦେଖିବା। ଆପଣମାନେ କିଏ କିଏ ଟୟ ଟ୍ରେନରେ ବସିଛନ୍ କି କେବେ କାଣା ବୋଲେ ସିଓର ମୋର୍ ସାଙ୍ଗେ କମେଣ୍ଟ ବକ୍ସରେ ମୋତେ କହିବେ କି ଆପଣଙ୍କୁ କେନ୍ତା ଲାଗ୍ସି ଟୟ ଟ୍ରେନ୍। ଆଉ ମୋତେ ତ ବହୁତ ମଜା ଲାଗୁଛି ଟୟ ଟ୍ରେନରେ ବସିକିନା। ଆଉ ଏଇନେ ବହୁତ ବହୁତ ସାରା ଜିନିଷ ବି ଦେଖବା ଜିନିଷ ମାନେ ଅଛି। ତ ଦେଖୁନୁ, ବ୍ୟାକ୍ କ୍ୟାମେରା କରୁଛେ, ମଜା ଲାଗବା ଏଇଟା। Look, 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 କେତେ ସାରା ମଜେଦାର ଜିନିଷ ଦେଖାଯାଉଛି ଟୟ ଟ୍ରେନରେ। ୱାଓ, ଆଦି, ଲୁକ୍। Hey, toy train. Adi, do you like the toy train? ମଜା ଲାଗୁଛି?
ଇଟା ଦେଖୁନ୍ ଉପରକେ ଲିଚୁ ଲାଇଟ୍ ମାନେ। ଆକ୍ଚୁଆଲି ଏବେ ଯେନ୍ ଏକ୍ସମସ୍ ଲାଗି ନା ସବୁଆଡ଼େ ଲିଚୁ ଲାଇଟ୍ ସଜା ହେଇଛେ। ଆଉ ଏବେ ନ୍ୟୁ ଇୟର୍ ତକ୍ ଏସବୁ ଏନ୍ତା ସଜା ହେଇକିନା ରହେବା। ତାରପରେ ଏବେକା ଯେନ୍ ଆଡ଼େ ବି ୟୁକେର ଯିବେ, ସବୁଆଡ଼େ ସବୁଆଡ଼େ ସଜା ହେଇଛେ ଲିଚୁ ଲାଇଟ୍। ଆଉ ଏଇଟା ଏନ୍ତା ରହବା କେତେ ଦିନ, ନ୍ୟୁ ଇୟର୍ ତକ୍ ରହବା, ତାପରେ ଫିର୍ ସବୁ ବାହାର କରିଦିଆଯିବା। ଇତାର ପରେ ଟ୍ରେନରେ ଉତରିଲା ପରେ ଆମେ ସବୁ ଆଇସ୍କ୍ରିମ୍ ଖାଇଥିଲୁ। ଆଉ ଆଦ୍ୱିକ କେନ୍ତା ଆଇସ୍କ୍ରିମ୍ ଖାଉଥିଲା ଯେ ଆପଣ ଦେଖିଲେ ହସି ମରବେ। ଆଉ ସନକକେ ମିଲିଯାଇଥିଲା ଚକୋଲେଟ୍, ମେଞ୍ଚେ ହେବାର ଚକୋଲେଟ୍ ଧରିକିନା ବସି ପଡ଼ିଥିଲା। ଆପଣ ଦେଖୁନ୍, ଲାଷ୍ଟ ତକ୍ ଜାନିପାରିବେ ଭିଡ଼ିଓକେ। ଆଉ ଏବେକା ଏନ୍ଜୟ କରୁନ୍ ଇ ମାନେ ଇ ୱେକେ, ଯେନ୍ ରାସ୍ତାକେ, ତ ଆପଣଙ୍କୁ ବହୁତ ମଜା ଲାଗ୍ବା। Bye bye bye. ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ କଥାଟେ ସେୟାର କରବାକେ ଚାହୁଁଛେ। ଆକ୍ଚୁଆଲି ମୁଇଁ ଆପଣଙ୍କ ସାଙ୍ଗେ ଇଟା ସେୟାର କରବାକେ ଚାହୁଁଛେ କି ମୋର୍ ଇ ଭିଡ଼ିଓଜ୍ ମାନେ ବନାବାର ମେନ୍ ମୋଟିଭ୍ କାଣା। ତ ମୁଇଁ ହେ ଜିନିଷଟା ଆଜି ଆପଣଙ୍କୁ ଏବେକା ସେୟାର କରବାକେ ଚାହୁଁଛେ ଆପଣଙ୍କ ସାଙ୍ଗରେ। ଆକ୍ଚୁଆଲି ମୁଇଁ ଇଥିର୍ଲାଗି ଭିଡ଼ିଓଜ୍ ମାନେ ବନଉଛେଁ କି ମୁଇଁ ଜାନିଛେଁ ଇ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ବହୁତ ହି ସୁନ୍ଦର, ଯେନ୍ତା ଆମେ ଛୁଆ ଦିନୁ ଦେଖି ଆସିଛୁଁ ଭିଡ଼ିଓରେ, ମୁଭିରେ, ଆକ୍ଚୁଆଲି ଇ ଜାଗା ମାନେ ଏନ୍ତା ସୁନ୍ଦର ଏ। କିନ୍ତୁ ବହୁତ ଲୋକଙ୍କର ବହୁତ ସାରା ପ୍ରୋବ୍ଲେମ୍ ଥିସି, ଆମ ଇଣ୍ଡିଆନ୍ସ ମାନଙ୍କର, ଆମମାନଙ୍କର ସବୁ ବହୁତ ପ୍ରୋବ୍ଲେମ୍ ରହୁଥିସି, ପଇସା ପ୍ରୋବ୍ଲେମ୍ ହଉ କି ଯାହା ବି ହଉ, ଆମେ ମାନେ ଇନକେ ଆସିକିନା ମାନେ ଦେଖି ନି ପାରୁ ଏ ଜାଗା ମାନେ, ଜାନି ନି ପାରୁ କେନ୍ତା କାଣା। ବହୁତ ଇଚ୍ଛା ତ ଥିସି, କିନ୍ତୁ କିଛି ଜାନି ନି ହୁଏ କେନ୍ତା ମାନେ ଏମାନଙ୍କର ଲାଇଫଷ୍ଟାଇଲ୍ କେନ୍ତା କାଣା ଆଉ ଇନର୍ ଜାଗା ମାନେ କେନ୍ତା ଦେଖାଯାଏସି। ତ ସେ ସବୁ ମାନେ ଇ ଭିଡ଼ିଓ ମାନଙ୍କ ମାଧ୍ୟମରେ କିଛି ବି ଆପଣମାନଙ୍କୁ ଟିକେ ଦେଖେଇ ପାରିଲି, ଆପଣମାନଙ୍କୁ ଖୁସି କରିପାରିଲି, ଆଉ ଆପଣମାନେ ଇ ଜାଗା ବିଷୟରେ କିଛି ଗୋଟେ ଜାଣିପାରିଲେ, ତ ମୋତେ ବହୁତ ଖୁସି ଲାଗ୍ବା ବୋଲିକିନା ମୁଁ ଭିଡ଼ିଓଜ୍ ମାନେ ଆପଣମାନଙ୍କ ଲାଗି ବନଉଛେ। ଆଉ ମୁଁ ଯେତ୍କି ଜାଗା ବି ବୁଲି ଯାଉଛେ, ମୁଇଁ ସେଇଟା ଭାବିକିନା ହିଁ ଭିଡ଼ିଓ ମାନେ ବନେଇ ଦେଇଥିସି। ଯେତ୍କି ହେବା ମୋର୍ ଆଡ଼ୁ ମୋର୍ ପୁରା 100% ଦେଇକିନା ମୁଇଁ ଆପଣମାନଙ୍କ ଲାଗି ଭିଡ଼ିଓ ବନାବାକେ ଚେଷ୍ଟା କର୍ମି। ଆଉ ବାକି ରହିଲା ଆପଣମାନଙ୍କର ହାତରେ। ଆପଣମାନଙ୍କୁ ଯଦି ମାନେ ଭଲ୍ ଲାଗ୍ବା ଭିଡ଼ିଓଜ୍ ମାନେ, ତ ପ୍ଲିଜ୍ ସପୋର୍ଟ ନିଶ୍ଚୟ କରବେ, ଭଲ ପାଇବା ନିଶ୍ଚୟ ଦେବେ, ତାକି ଆଗକେ ମୋର୍ ଆତ୍ମବିଶ୍ୱାସ ବଢ଼ିଯିବା ଆହୁରି ନୂଆ ନୂଆ ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ବନାବାକେ।
I like this one.
ସୋନକଟା ଚଲେଇছে। କର। ମାମାକୁ କହିଦେବ।
I like
ମାମା କହିଦେବ। ଏମିତି ଖା ଜଲ୍ଦି, ପଡ଼ିଯିବ। ନୋ, ଖା, ପଡ଼ିଯିବ।
ତ ଏନ୍ତା ଥିଲା ଆମର୍ କ୍ରିସମସ୍ ସେଲିବ୍ରେସନ୍ ଆଉ କ୍ରିସମସ୍ର ୱିକେଣ୍ଡ। ଆପଣମାନଙ୍କୁ ମୋର ଆଡ଼ୁ ବହୁତ ସାରା ନ୍ୟୁ ଇୟର୍ ୱିଶେସ୍। ମା ସମଲେଇଙ୍କ ପାଖରେ ମୋର ଏତ୍କି ଗୁହାରି ରହବା, ଏତ୍କି ପ୍ରାର୍ଥନା ରହବା ଯେ ଆପଣଙ୍କର 2023 ବହୁତ ବହୁତ ଭଲରେ ଯାଉ। Happy New Year to all. କମେଣ୍ଟରେ ମୋତେ ବି ୱିଶ୍ କରବାଟା ନାଇଁ ଭୁଲବେ। Bye, see you.